କରୋନା କଟକଣା କାହା ପାଇଁ? କ'ଣ କେବଳ ସାଧାରଣ ଲୋକଟିଏ ପାଇଁ ନା ଆଇନର ରକ୍ଷକ କୁହାଯାଉଥିବା ପୋଲିସ ପାଇଁ ବି ସମାନ ନିୟମ? ଏ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ସାଧାରଣ ଲୋକଟିଏ ନିୟମ ଭାଙ୍ଗିଲେ ଜରିମାନା ଗଣିବା ସହ ମାଡ଼ ଖାଉଛି, ଆଉ ମାଡ଼ ମାରୁଛନ୍ତି ବିନା ମାସ୍କରେ ଥିବା ଖୋଦ୍ ପୋଲିସ ବାବୁ। ପୋଲିସର ଏଭଳି ଦାଦାଗିରି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଉତ୍ତରପ୍ରଦେଶରେ ବି ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢୁଛି। ଆଉ କରୋନାର ସାଂଘାତିକ ରୂପକୁ ଦୃଷ୍ଟିରେ ରଖି ବାରାଣସୀର ଜିଲ୍ଲାପାଳ କୌଶଲ ରାଜ ଶର୍ମା ସାଧାରଣ ଲୋକଙ୍କ ବୁଲାବୁଲି ଉପରେ କଟକଣା ଲଗାଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ଜରିମାନା ଆଦାୟଠାରୁ ଆରମ୍ଭ କରି ଅମାନିଆଙ୍କ ଉପରେ ଲାଠି ପ୍ରୟୋଗ କରିବାକୁ ମଧ୍ୟ ପଛାଉନାହାନ୍ତି ପୋଲିସ। ଏସବୁ ଭିତରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଲାଗୁ କରିବା ପାଇଁ ଗତ ସୋମବାର ଅପରାହ୍ନ 4ଟାରେ ତୁଳସୀଘାଟରେ ଇନ୍ସପେକ୍ଟର ଗୌରବ ଉପାଧ୍ୟାୟ ପହଞ୍ଚି ଲୋକଙ୍କୁ କରୋନା ଗାଇଡଲାଇନ୍ ପାଳନ ବିଷୟରେ ସଚେତନ କରୁଥିଲେ। ଏହି ସମୟରେ ଯେଉଁମାନେ ସେଠାରେ ମାସ୍କ ନ ପିନ୍ଧିବା ସହିତ କରୋନା ନିୟମ ଉଲ୍ଲଂଘନ କରୁଥିଲେ, ସେମାନଙ୍କ ଉପରେ ଇନ୍ସପେକ୍ଟର ଲାଠିମାଡ଼ କରିଥିଲେ। କିନ୍ତୁ ମାଡ଼ ମାରୁଥିବା ପୋଲିସ ଇନ୍ସପେକ୍ଟରଙ୍କ ମୁହଁରେ ନଥିଲା ମାସ୍କ। ନିଜେ କୋଭିଡ ନିୟମର ଉଲ୍ଲଂଘନ କରୁଥିଲେ ମଧ୍ୟ ଲୋକଙ୍କୁ କେମିତି ମାଡ଼ ମାରୁଥିଲେ ବୋଲି ଏବେ ଲୋକେ ପ୍ରଶ୍ନ କରିଛନ୍ତି। ନିଜେ ମାସ୍କ ନ ପିନ୍ଧି ଲୋକଙ୍କ ଉପରେ ଲାଠି ମାଡ଼ କରୁଥିବା ଇନ୍ସପେକ୍ଟରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିଛି ୟୁଜର୍ସ ଏହି ଫଟୋକୁ ବାରାଣାସୀ କମିଶନରେଟ୍ ପୋଲିସକୁ ଟ୍ୱିଟ୍ କରିଥିଲେ। ଆଉ ଏହାପରେ ଉପରିସ୍ଥ ପୋଲିସ ଅଧିକାରୀ ତୁରନ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହି ଘଟଣାରେ ଉକ୍ତ ଇନ୍ସପେକ୍ଟରଙ୍କ ଚାଲାଣ କଟାଯାଇଛି। Bureau report, Kanak news.